ଫେରିଲା ଦେଖା ହବ ହେଲା। ଭାଇ ଚୁମା ଘଣ୍ଟା କେଡ଼େ ବଡ଼ ଜଙ୍ଗଲ, କେତେ ବଡ଼ ଜଙ୍ଗଲ?
ଜଙ୍ଗଲ। ହାତୀ ଚିହ୍ନ ଦିଆଯାଇଛି, ହାତୀ ବାହାରେ।
ହାତୀ ବାହାରେ।
ହାତୀ ବାହାରେ ରୋଡ ସାଇଡ୍ ନା।
ହ୍ୟାଲୋ, ହାଏ, ନମସ୍କାର, welcome to our channel PKS World. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଶୀତ ଦିନରେ ଆମେ ଆଜି ବାହାରି ପଡ଼ିଛୁ ଗୋଟିଏ ସୁନ୍ଦର ଜାଗା, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖି ଅବଶ୍ୟ ଜାଣିପାରିଥିବେ। ତ ସେଥିପାଇଁ ଜାଗାର ନାଁ କିଛି କହିବା ଆବଶ୍ୟକ ନାହିଁ। ତ ସମସ୍ତେ ଯେଉଁଠିକି ବସ୍ରେ ଯାଆନ୍ତି ପିକନିକ୍, ଏଠି ଆଜି ଆମେ ଯାଉଛୁ ବାଇକ୍ରେ ଯାଉଛୁ। ତ ମୋ ସହ ଆଉ 2 ଜଣ ଯାଉଛନ୍ତି, ତାଙ୍କର ପରିଚୟ ଆପଣ ଭିଡ଼ିଓ ଲାଷ୍ଟ ଦେଖିଲେ ଜାଣିଦେବେ। ତ ମୁଁ ବର୍ତ୍ତମାନ ବାହାରିଲି ଛତିଆରୁ। ଛତିଆ ବଟ ମୋ ଲେଫ୍ଟ ସାଇଡ଼୍ରେ ରହିବ। ଆଉ ଏଠି ଆମର ଫେମସ୍ କାକେରା ଯେଉଁଟା ଛତିଆ। ଆମେ ବର୍ତ୍ତମାନ ବାହାରିଲୁ ସାଲେପୁର। ସାଲେପୁରରୁ ତାରିଣୀ ହେଉଛି 190 କିଲୋମିଟର। ଯେହେତୁ ସକାଳୁ ସକାଳୁ ଗଲେ ବେଶୀ ଫାଇନ୍ କଟା ହୁଏ ନା, ତେଣୁକରି ଆମେ ସକାଳୁ ସକାଳୁ ପୁରା ବାହାରି ଯାଇଛୁ 6ଟା ବେଳୁ। ଆଉ 3 ଜଣ ଯେଉଁଠି ଦେଖିବୁ କ୍ୟାମେରା ଲାଗିଥିବ, ସେଠି ଟିକେ ମୁଣ୍ଡଟା ତଳକୁ କରିଦେବୁ। ତ ଚାଲନ୍ତୁ ଦେଖନ୍ତୁ, 3 ଜଣ ଆମେ ଯାଉଛୁ ହୋଣ୍ଡା ସାଇନ୍ ବାଇକ୍ ଧରିକି ତାରିଣୀ। ଏମିତି କେବେ ହେଲେ ଆପଣମାନେ ଦେଖିନଥିବେ। 190 କିଲୋମିଟର ମାନେ କମ୍ ସେ କମ୍ 2 ଜଣ ନହେଲେ ଜଣେ, କିନ୍ତୁ ଆମେ 3 ଜଣ ଯାଉଛୁ।
ତ ଦେଖନ୍ତୁ, ଆମେ ଏବେ ତାରିଣୀ ପାଖରେ ପହଞ୍ଚି ଯାଇଛୁ। ଆଉ ଏଠୁ ମାତ୍ର 60 କିଲୋମିଟର ରହିଲା। ଆଉ ଚନ୍ଦନ ବାବୁ ଏଠି ସୁସୁ କରୁଛନ୍ତି, ଦେଖନ୍ତୁ ପଛରେ ହିରୋ ଏପଟେ। ଆଉ ଏଠୁ ଆଉ 60 କିଲୋମିଟର ରହିଲା ଘଟଗାଁ ମା ତାରିଣୀ। ଏଠି ଟିକେ ଜଳଖିଆ ଖାଇଦେବା, ତାପରେ ଯିବା ବାହାରି ପଡ଼ିବା। ଏବେ ଜଙ୍ଗଲ ରୋଡ଼ ଏବେ ପଡ଼ିଯିବ, ଖାଲି ବାଟ ସାରା କାଜୁ ଖାଇବେ। ଦେଖନ୍ତୁ, ଏବେ ଦେଉରୀ ବାବୁ ଖାଉଛନ୍ତି ବରା ସହିତ ଇଟିଲି। ଆଉ ସେଠି ଗୋଟେ ତାଙ୍କର ରିଲ୍ସ ଗୋଟେ ସୁଟିଂ ହବ। ଏବେଠାରୁ ପୁରା ରେଡି ହେଇକି ଆଇଛନ୍ତି, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୋତା ଫୋତା ପିନ୍ଧି ପୁରା ଛତର।
ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ସେଇ ୟୁଟ୍ୟୁବର ଯାହା ନା ମୋ ନାଁ ତ ମୁଁ ଜାଣିନି ଯେ ଚନ୍ଦନ, ତମେ କିଏ ଜାଣିଥିବେ। ତ ଆଜି ଷ୍ଟାର୍ଟିଂ ହେଉଛି ଏଠି ବ୍ଲଗ୍ ଅଲରେଡ଼ି ଅଧା ଅଧି ଖତମ ହେଇଗଲା। ସକାଳ ରାତି 4ଟା ପାଖାପାଖି ଆମେ ଆସିଗଲୁ କେନ୍ଦୁଝର ଯାଉଛୁ। କେନ୍ଦୁଝର ପ୍ରାୟ 110 ପାଖାପାଖି ପଳେଇଲେ କିଲୋମିଟର, ଆଉ ମାତ୍ର ଏଠି 50 କିଲୋମିଟର ଅଛି କେନ୍ଦୁଝର। ତ ଏଠି ଗୋଟେ ଡେଷ୍ଟିନେସନ୍ ରହିଲୁ, ଏଠି ଚା ଫା ଟିକେ ପାଣି ପିଇଲି, ବିସ୍କୁଟ ଫିସ୍କୁଟ ଖାଇଲୁ। ମୋ ସାଙ୍ଗେ 2 ଜଣ ମୋ ସାଙ୍ଗ ଅଛନ୍ତି। ତ ଏକ ନମ୍ବର କାଠିଆ ଡାହାଣ ସାଇଡ଼୍, ଟିକେ ବଡ଼ ବଡ଼ କଦଳୀ ସେଇଠି ଅଛନ୍ତି। ଆମେ ଏବେ ଯାଉଛୁ ଠାକୁରଙ୍କ ପାଖକୁ,
ଗୁଡୁମା ବପଲୁ
ମାଆଙ୍କୁ ଟିକେ ଦେଖା କରିବୁ। ତ ଜୀବନରେ କେବେ ଆସିନି, ପ୍ରଥମ ଥର ଆସିଛି, ତ ଯାଉଛୁ। ଚାଲ।
ବର୍ତ୍ତମାନ କାଠିଆ ନମ୍ବର 1 ଓହ୍ଲେଇଲେ, କାଠିଆ ନମ୍ବର 2 ଏବେ ଗାଡ଼ି ବାଇକ୍ ଚଲେଇବା ଯାଉଛନ୍ତି। ବର୍ତ୍ତମାନ ଜଙ୍ଗଲ ରୋଡରେ ସେ ରାଇଡ୍ କରିବେ। ତ ଫ୍ରେଣ୍ଡସ୍, ଆମେ ଏବେ ଠିଆ ହେଇକି ଟିକେ ରେଷ୍ଟ ନେବାକୁ ପଡ଼ିବ, ଯେହେତୁ ଆଉ ଏଠୁ ମାତ୍ର 24 କିଲୋମିଟର ରହିଲା ଘଟଗାଁ ତାରିଣୀ। ଦେଉରୀ ବାବୁ ଗାଡ଼ି ଚଲାଉଛନ୍ତି, ତାଙ୍କ ଦେହ କ'ଣ ହେଇଯାଇଛି, ସେଥିପାଇଁ ଟିକେ ରେଷ୍ଟ ନେବା ଏଠି। ତ ତାପରେ କିଛି ସମୟ ପରେ ପୁଣି ବାହାରି ଯିବା।
ଡିଷ୍ଟ ପୁରା।
ଆଜ୍ଞା।
ତମେ କୁହ ଟିକେ, ତମର ଗୋଟେ ଭିଡ଼ିଓ ହବ।
ଆମର କେଉଁଝର ଡିଷ୍ଟ।
କେନ୍ଦୁଝର ଡିଷ୍ଟ୍ରିକ୍ଟ।
ଭିଡ଼ିଓ।
ବାহ, ଏଇଠୁ ଆଉ କେତେ ବାଟ ଘଟଗାଁ?
ଭିଡ଼ିଓ କରୁନୁ।
ଭିଡ଼ିଓ ଚାଲିଛି। ଘଟଗାଁ କେତେ ବାଟ?
ଘଟଗାଁ ଏଇଠି ମାନେ 24 କିଲୋମିଟର ହବ।
24 କିଲୋମିଟର।
ପରଫେକ୍ଟ ରହିବ।
ପରଫେକ୍ଟ। ଏଇଠି ସବୁ ତମ ଗାଁ ସବୁ କୋଉଠି ଷ୍ଟାର୍ଟିଂ ଏଇଠି ଗାଁ?
ଆଜ୍ଞା।
ତମ ନାଁଟା ଭାଇ, ଫୁଲ୍ ନାଁଟା?
ଆଜ୍ଞା।
ତମ ଫୁଲ୍ ନାଁଟା?
ଫୁଲ୍ ନାଁଟା ଆମର, ମୋ ନାଁଟା ହେଲା ନକୁଳ ପଲେଇ।
ନକୁଳ ପଲେଇ।
ଆଜ୍ଞା।
ଏଇ ଯେଟା ବଢ଼ିଆ ବଢ଼ିଆ କେନ୍ଦୁଝର ଯାହା ଫାଷ୍ଟ ତମର ସବୁ ଭାଇନା, ଆପଣ ସବୁ
ବଢିଆ ଜାଗା। ଜଙ୍ଗଲ ଫଙ୍ଗଲ ସବୁ ଦେଖ ଆପଣ। ସେଇ ଭିତରେ ଭିତରେ ରାସ୍ତା ଅଛି, ଧାବରରେ ଭିତରକୁ ପଶି ଆସିବ ମାନେ ବହୁତ।
ଏଟା ହାଣ୍ଡିଆ ଫାଣ୍ଡିଆ କୋଉଠି ମିଳେ ପିଇବା ପାଇଁ କହିଲ?
ହାଣ୍ଡିଆ?
ହଁ।
ହାଣ୍ଡିଆ ଆମର ଏଠି ବହୁତ ଜାଗାରେ ମିଳୁଛି, ହାଡ଼େ ପଥର।
ଆଉ ମହୁଲି? ମହୁଲି?
ମହୁଲି?
ହଁ।
ମହୁଲି ଆମର ଏଠି ମାନେ ମହୁଲି ସେମିତି ମାନେ ସନ୍ଧାନ ନାହିଁ ମହୁଲି କୋଉଠି।
ଆଉ ଏଠି କଣ କାଜୁ ଫାଜୁ ରୋଡ ସାଇଡ୍?
କାଜୁ ଫାଜୁ କଣ ମିଳେ?
କାଜୁ।
ରୋଡ ସାଇଡରେ ଥାଏ।
କାଜୁ ମାନେ ପଛକୁ ଛାଡ଼ିକି ଆସିବ।
ପଛରେ?
ଛାଡ଼ିକି ଆଇଲ ନା?
ଏଠି ଜଙ୍ଗଲ ପଡ଼ିବ ବାଟରେ?
ଜଙ୍ଗଲ ପଡ଼ିବ, ଘଟଗାଁ ଜଙ୍ଗଲ।
ଘଟଗାଁ କେଡ଼େ ବଡ଼ ଜଙ୍ଗଲ?
ଜଙ୍ଗଲ।
କେତେ ବଡ଼ ଜଙ୍ଗଲ?
ହାତୀ ଚିହ୍ନ ଦିଆଯାଇଛି, ହାତୀ ବାହାରେ।
ହାତୀ ବାହାରେ?
ହାତୀ ବାହାରେ ରୋଡ ସାଇଡ୍ ନା?
ହଁ, ସନ୍ଧ୍ୟା ଟାଇମରେ ହାତୀ ବାହାରେ।
ହଉ, ଠିକ ଅଛି, ଭାଇଙ୍କ ସହ ମିଶିକି ବହୁତ ଖୁସି ଲାଗିଲା। ଆଉ ଭାଇ ଏଇ ଘଟଗାଁ ତାରିଣୀ ପାଖର ବାସିନ୍ଦା, ଆଉ ତାଙ୍କ ଘର ଏଠୁ କେତେ କିଲୋମିଟର ହବ ଆପଣଙ୍କ ଘର?
ଆମ ଘର ଏଇଟା ପାଖରେ।
ଏଇଠି ପାଖରେ। ହଁ, ଠିକ ଅଛି।
ଭାଇ, ଆପଣଙ୍କ ଧାନ ଇଆଡ଼େ ହେଇଗଲେ ନା?
ହଁ, ଧାନ ପାଚିଲାଣି ଏବେ ବି।
ଭାଇ, ଆମ ସେପଟେ ଧାନ ସବୁ ରୁଆ ହେଉଛି ଏବେ ସବୁ।
ଏବେ ବି ମେଡିକାଲ ନେଇଥିଲି ପେସେଣ୍ଟ।
ଓହୋ, ଆପଣ ଡ୍ରାଇଭିଂ କରନ୍ତି?
ଧନ୍ୟବାଦ।
ଡ୍ରାଇଭିଂ କରନ୍ତି?
ଧନ୍ୟବାଦ, ଆମେ ଚାଲିଲୁ ଏବେ ବାହାରି ଯିବୁ।
ଟିକେ 10 ମିନିଟ୍ ଠିଆ ହେଇକି ଯିବୁ, ବହୁତ ବାଟ ଚଲେଇନା ପୁରା କଷ୍ଟ।
ଟିକେ ରେଷ୍ଟ ନେଇଗଲୁ ଆମେ, ଏବେ ବାହାରି ପଡ଼ିବୁ ଆଉ।
ଆଚ୍ଛା।
ମାତ୍ର ଏଠୁ 27 କିଲୋମିଟର ରହିଲା। ଦେଉରି ଆଉ ଏନେ ଗାଡ଼ି ପୁଣି ଚଲେଇବେ, ରେଡି ହେଇଯା। ଫାଇନାଲି ଭାଇ ଦେଖା ହେଲେ ଆଉ ଲେମ୍ବୁ ଦେଲେ, thank you ବି କହିଲେ, ବହୁତ ସୁନ୍ଦର ଲାଗିଲା।
ତ
କଥା ହେଇକି ବହୁତ ଖୁସି ଲାଗିଲା ଆପଣଙ୍କ ସହ।
100 କିଲୋମିଟର ଦୂର ଯେତେବେଳେ ଗାଡ଼ି ଚଲେଇଲା ପରେ କିଛି ସମୟ ରେଷ୍ଟ ଦରକାର ଗାଡ଼ି। ତ ଗାଡ଼ି ଏବେ ଏଠି ରେଷ୍ଟ ନେଉଛି। ତ ଏଠି ରେଷ୍ଟ ନେଲା ପରେ ଭାଇ ଆମ ସାଙ୍ଗେ କିଛି ଲୋକାଲ ଭାଇ ଦେଖାହେଲେ ଆଉ ଭାଇ ଏଠି ଅଛନ୍ତି ଏବଂ ଆମକୁ ଲେମ୍ବୁ ଗୋଟେ ଦେଲେ ଆମେ ଖାଇବା ପାଇଁ, ଲେମ୍ବୁ ଦେଖୁଛନ୍ତି। ତ ଡେଷ୍ଟିନେସନ୍ ବଢ଼ିଆ। ତାଙ୍କର ସବୁ ଏପଟେ ଧାନ ସବୁ ପାଚିଲେ ଧାନ ମାନେ କଟାକଟି ହେବ, ଆମର ସେପଟେ ଧାନ ରୁଆ ହେଉଛି। ତ ଭାଇଙ୍କ ନାଁ ହେଉଛି ପଲେଇ ଭାଇ। ତ
କହିଦିଅ ଘଟଗାଁ ଯାଇଛେ ମାନେ ହାତୀ ବାହାରି।
ହଁ, ଘଟଗାଁ ଗଲେ ଗୋଟେ ହାତୀ ମିଳିବ, ତେଣୁ ଆମେ ଅଛୁ ପାଖରେ। ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଫେରିଲା ବେଳକୁ ଦେଖା ହବ ହେଲା। ଭାଇ ଚୁମା। ହଉ ଭାଇ, ବାଏ।
ହଉ ପଲେଇ ଭାଇ ଆଉ।
ତ ଫାଇନାଲ୍ ଆମେ ଆସି ଆମ ଘଟଗାଁଙ୍କ ପାଖରେ କିଛି ପହଞ୍ଚିଲା, ମୋତେ 100 ମିଟର ଦୂର ଅଛି। ଆମର ଗାଡ଼ିରେ ତେଲ ସରିଗଲା। ଦେଖୁଥିବେ ଏଠି ଠିଆ ହେଇଛି ଆମର କାଠିଆ ଠିଆ ହେଇଛି, ଗାଡ଼ି ଷ୍ଟାର୍ଟ ମାରି ମୁଁ ଗାଡ଼ି ଚଲାଉଥିଲି, ମୋର ଅଲରେଡ଼ି ତେଲ ଖତମ ହେଇଗଲା।
ଚାଲ, ଫେଲ ଫେଲ।
ପଛକରେ ସମସ୍ତେ ଅଛନ୍ତି, ଦେଖୁଥିବେ ଗୋଟେ ଅଳ୍ପ ବାଟ କିଛି ଅଛି। ତ ଗଡ଼େଇ ଗଡ଼େଇ ଯାଇ ବାଇକ୍ ଚଲାଉଥିଲି।
ଆ ବୋର୍ଡ ନେଇ ଆସୁନ ଟିକେ।
ତେଲ ପକେଇଥିଲୁ 400 ଟଙ୍କାର, ତେଲ ଅଣ୍ଟିଲାନି। 4 ଲିଟର ତେଲ ବହୁତ ତେଲ ଖାଉଛି ଗାଡ଼ି, ଜଣା ପଡ଼ିଲାନି। ତ ପହଞ୍ଚିଲା 100 ମିଟର ଦୂର ଅଛି।
ସୋ ଫାଇନାଲି ବହୁତ ସମୟ ସଂଘର୍ଷ ପରେ ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କର ପୀଠରେ। ତ ଦେଖିପାରୁଥିବେ ଏଠି ଭିଡ଼ ଆଜି ପ୍ରବଳ ମାତ୍ରାରେ ରହିଛି। ତ ଚାଲନ୍ତୁ, ଆମେ ଏବେ ଯିବୁ, ଷ୍ଟାଣ୍ଡରେ ଗାଡ଼ିଟା ରଖିଦେବୁ, ତାପରେ ମନ୍ଦିର ଭିତରୁ ଯାଇ ଠାକୁରଙ୍କ ଦର୍ଶନ କରିବା। ତ ଫାଇନାଲି ବହୁତ ଦିନ ପରେ ମାଆଙ୍କୁ ଦର୍ଶନ କଲି ଆଉ ସେଠି ମାଆଙ୍କ ପାଇଁ ଭୋଗ ରାଗ କଲି। ତ ଯାହା କୁହ ଭାଇ, ଏଠି ଭିଡ଼ ସବୁବେଳେ, ଯେତେବେଳେ ବି ଆପଣ ଆସୁଛନ୍ତି ମାଆଙ୍କ ପାଖକୁ ଭିଡ଼ ସବୁବେଳେ ଅଛି। ତ ଛାଡ଼, ଯାହା ହଉ ମାଆଙ୍କ ଦୟାରୁ ଭଲରେ ଭଲରେ ଦର୍ଶନ କରିସାରିଲି। ଆଉ ତ ଯାହା ଭୋଗ ରାଗ କରିବା କଥା ସବୁ କାମ ସରିଗଲା। ଆଉ ଏବେ ଆମେ ଟିକେ ଛୋଟିଆ ମୋଟିଆ ଫଟୋ ଉଠେଇବୁ, ମାଆଙ୍କର ମନ୍ଦିରର ଫଟୋ ବି ନେବୁ। ତ ତାପରେ ବାହାରି ଯିବୁ ଆମେ।
ଟିକେ ଭିଡ଼ିଓ ହଉଛି।
ମୁଁ ନେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ନଡ଼ିଆ ଫ୍ୟାକ୍ଟ୍ରି।
ମା ତାରିଣୀଙ୍କ ପାଖରେ।
ମାନେ ଦେଖନ୍ତୁ କେତେ ମାତ୍ରାରେ ନଡ଼ିଆ ପଡ଼ିଛି, ଆପଣମାନଙ୍କ ମୁଣ୍ଡ କ'ଣ ହେଇଯିବ ଦେଖିକି।
ନିହାତି ଲକ୍ଷେ ଲକ୍ଷେ ନଡ଼ିଆ ହବ ନା କେତେ ହବ? ଦେଖନ୍ତୁ, ବସ୍ତାଏ ବସ୍ତାଏ ନଡ଼ିଆ, ଆଖି ପାଉନି, ନଡ଼ିଆ ଏତେ ରହିଛି ଏଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଆଙ୍କର ପ୍ରସାଦ ଚାଲିଛି। ବାବା ଭାତ, ଡାଲମା।
ଭାଇ, ଯଦି ଆପଣ ଘଟଗାଁ ଆସୁଛନ୍ତି, ତାହେଲେ ଦେଖନ୍ତୁ, ଯଦି ଆପଣଙ୍କର କିଛି ପଇସା କମ୍ ଅଛି, ତାହେଲେ ଖାଇବା ପାଇଁ ଏଠି ଠାକୁରଙ୍କ ତରଫରୁ କିଛି ପ୍ରସାଦ ଏଠି ମିଳୁଛି। ଆପଣମାନେ ଏଠି ଖାଇପାରିବେ। ସିଧା ପଥରେ ଏଇଠି ଲାଇନ୍ ହେଇ ଆପଣମାନେ ଖାଇପାରିବେ।
ଦେଖନ୍ତୁ।
ଏଠାରେ ସମସ୍ତଙ୍କୁ ପ୍ରସାଦ ମାନେ ଠାକୁରଙ୍କ ତରଫରୁ ମାଗଣା ସବୁ ମିଳେ। ଆପଣମାନେ ବିନା ଲାଇନରେ ହେଇ ଏଇ ସାଇଡ଼ରେ ଲାଇନ୍ ହୁଏ। କିଛି ସମୟ ଆଉ ଘଣ୍ଟାଏ ପ୍ରାୟ ଲାଇନ୍ ହେଇଯିବ ଖାଇବା ପାଇଁ। ଆପଣମାନେ ଏଠି ଲାଇନ୍ ହେବେ, ଏଇ ଲାଇନ୍ରେ ସବୁ ମାଗଣା ମିଳିବ। ଆଉ ଯଦି ଆପଣମାନେ କିଛି ପଇସା ଦେଇକିନି ଖାଉଛନ୍ତି, ତାହେଲେ ଆପଣ ଠାକୁରଙ୍କ ପାଇଁ କିଛି ପଇସା ଦେଇ କିଛି ସେପଟ ଟିକେଟ୍ କରି ଖାଇପାରିବେ। ସେ ଯେଉଁ ବିଲ୍ଡିଂ, ସେ ବିଲ୍ଡିଂରେ କିଛି ଖାଇପାରିବେ। ତ ଏଠି ଠାକୁରଙ୍କ ମାଗଣା ମିଳୁଛି, ଆପଣ ଏଠି ଆସି ଖାଇପାରିବେ।
ତ ଆଉଥରେ ଭଲ ଭାବରେ ଦେଖିପାରୁଥିବେ କିଭଳି ଭାବେ ଖାଇବା ପ୍ରସାଦ ଦିଆହେଉଛି। ପୁରା ପେଟ ଫୁଲ୍ ଖାଇବା ଦିଆହେଉଛି। ଯେପର୍ଯ୍ୟନ୍ତ ପେଟ ନ ପୁରିଛି, ଆପଣମାନେ ସେମିତି ଖାଉଥିବେ। ଭାତ, ଡାଲି, କ୍ଷୀରି, ବହୁତ ସୁନ୍ଦର ଖାଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ମିଳିଯାଇଛି ଖାଇବା ପାଇଁ ପ୍ରସାଦ, ମାଆଙ୍କର ପ୍ରସାଦ। ଏପଟେ ଦେଖନ୍ତୁ ପ୍ରସାଦ, ମାଆଙ୍କର ପ୍ରସାଦ ମାଗଣା ଆଜି ଖାଉଛୁ। ପ୍ରସାଦ ଟେଷ୍ଟ ଲାଗୁଛି ତ? କ'ଣ କେମିତି ଟେଷ୍ଟ ଲାଗୁଛି?
ଆପଣମାନେ ଯଦି ଘଟଗାଁ ଆସୁଛନ୍ତି, ତାହେଲେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଠାକୁରଙ୍କ ତରଫରୁ କିଛି ପ୍ରସାଦ ମିଳୁଛି ମାଗଣା ଖାଇବା ପାଇଁ। ତ ଆପଣମାନେ ଖାଇପାରିବେ। ଆମେ ଆସି ମଧ୍ୟ ଖାଉଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମା ତାରିଣୀଙ୍କ ଦର୍ଶନ କରିକି ଆମେ ଶେଷରେ ଫେରୁଛୁ। ଦେଉରୀ ବାବୁ ପୁରା ବିଚଳିତ ହେଇ ପଡ଼ିଲେ, ରିଲ୍ସ କରିବେ।
ତ ଫାଇନାଲି ଫ୍ରେଣ୍ଡସ୍, ଆଜି ଆମେ ବହୁତ ସାରା ମଜାମସ୍ତି ଏନ୍ଜୟ କରିଦେଲୁ। ତ ଆଜିର ଭିଡ଼ିଓରେ ଏଇଠି ବିଦାୟ ଦେଉଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।